ଘରେ ରହି ଭୋଟ ଦେଲେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ। ନିର୍ବାଚନ କମିଶନଙ୍କ ଦ୍ୱାରା ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କିଛିଦିନ ଥିବାବେଳେ କାକଟପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ହୋମ୍ ଭୋଟିଂ। ଆଉ ପୋଲିଂ ବୁଥକୁ ଯାଇ ଲାଇନରେ ଠିଆ ହେବେନି 85 ବର୍ଷରୁ ଅଧିକ ବର୍ଷର ବୃଦ୍ଧ, ବୃଦ୍ଧା ଏବଂ ଦିବ୍ୟାଙ୍ଗ ଭୋଟର।
ମୁଁ ଘରେ ଭୋଟ ଦେଲି। ଆଉ ବହୁତ ଖୁସି ହେଲି ଆଜି। ଆପଣ ଦୀର୍ଘାୟୁ ହୁଅନ୍ତୁ।
ଆପଣଙ୍କ ବୟସ କେତେ?
ବୟସ 97।
କେତେ ଖୁସି ଲାଗୁଛି ଆଜି ଭୋଟ
ହଁ, ବଢିଆ ବଢିଆ। ହଁ, ମୁଁ ଆଜି ବୁଢା ଲୋକ, ଚାଲିପାରୁନି, ଆଉ ବହୁତ ଖୁସି ହେଲି। ଆପଣ ଦୀର୍ଘାୟୁ ହୁଅନ୍ତୁ।
ମତଦାନ ହାର ବଢ଼ାଇବାକୁ ନିର୍ବାଚନ ଆୟୋଗ ଲକ୍ଷ୍ୟ। ମତଦାନ କେନ୍ଦ୍ର ନୁହେଁ, ଘରେ ପହଞ୍ଚିଥିଲେ ପୋଲିଂ ଅଫିସର। ସାଙ୍ଗରେ ନେଇଥିଲେ ଭୋଟ ବାକ୍ସ। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିଂ ଅଧିକାରୀ ଆରମ୍ଭ କରିଛନ୍ତି ହୋମ୍ ଭୋଟିଂ ପ୍ରକ୍ରିୟା। ଏହି ମହାନ ପର୍ବରେ ସାମିଲ ହୋଇଥିଲେ କାକଟପୁର ନିର୍ବାଚନ ମଣ୍ଡଳୀର 90 ଜଣରୁ ଉର୍ଦ୍ଧ୍ୱ ଭୋଟର।
ଅସ୍ତରଙ୍ଗ ବ୍ଲକ ପାଇଁ ଆମର 17 ଜଣ ହୋମ୍ ଭୋଟରଙ୍କୁ ଆମେ ସିଲେକ୍ସନ କରାଯାଇଛି ଏବଂ ସେଥିମଧ୍ୟରୁ ଚାରି ଜଣ ଦିବ୍ୟାଙ୍ଗ ଅଛନ୍ତି ଆଉ ବାକି ସବୁ ବୃଦ୍ଧ ମାନେ ସିନିୟର ସିଟିଜେନ ଅଛନ୍ତି। ଆଜି ଆମେ 17 ଜଣଙ୍କର ହୋମ୍ ଭୋଟିଂ ମାଧ୍ୟମରେ ଭୋଟ ନେବାକୁ ଆଜି ଯାଉଛୁ। ଆଜି ଆମର ଏବିଡିଓ ଥିଲେ ଆଉ ଅବଜର୍ଭର ଥିଲେ ଏବଂ ପୋଲିଂ ପର୍ସନାଲ ସହିତ ଆସିକିନା ଭୋଟ ନେଇକି ଯାଇଛନ୍ତି।
ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିବା ସହିତ ନିଜ ପସନ୍ଦର ପ୍ରାର୍ଥୀ ସପକ୍ଷରେ ଭୋଟ ଦେଇ ବାକ୍ସରେ ମତ ସାବ୍ୟସ୍ତ କରିଥିଲେ। ଏହାପରେ ବିଭିନ୍ନ ଗ୍ରାମ ପରିଦର୍ଶନ କରି ବରିଷ୍ଠ ନାଗରିକଙ୍କ ଘରେ ପହଞ୍ଚିଥିଲେ। ଅସ୍ତରଙ୍ଗ ବ୍ଲକରେ 17 ଜଣ ହୋମ୍ ବୁଥ୍ ମଧ୍ୟରୁ 4 ଜଣ ଦିବ୍ୟାଙ୍ଗ ଓ 13 ଜଣ 85 ବର୍ଷ ଉର୍ଦ୍ଧ୍ୱ ମତଦାନ କରିବେ। ନିର୍ବାଚନ କମିଶନଙ୍କ ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୋ ନାଁ ଉଲ୍ଲାସ ଚନ୍ଦ୍ର ସ୍ୱାଇଁ।
ଆପଣଙ୍କ ବୋଉ ଜଣେ
ବହୁତ ଖୁସି ଲାଗୁଛି, କାରଣ ଏମିତି ସୁବିଧା କେବେ ବି ହେଇନଥିଲା। ବର୍ତ୍ତମାନ ଏ ବର୍ଷର ଯୋଉ ସୁବିଧା ହେଇଛି, ମୁଁ ଭାବୁଛି ବୋଧେ ଆଉ କେବେ ଆଗକୁ କ'ଣ ହବ ସେଇଟା କହିହେଉନି, କିନ୍ତୁ ବହୁତ ବଢ଼ିଆ ସୁବିଧା କରିଛି। ଆଉ ମୋ ମାର ବୟସ ବର୍ତ୍ତମାନ 98। ସେ ଯିବା ପର୍ଯ୍ୟନ୍ତ ନଥିଲା। ସିଏ ମାନେ ଭୋଟ କେନ୍ଦ୍ରକୁ ଗଲା ଆସିକି କେମିତି ନେଇକି ଯାଇଥାନ୍ତୁ? ଯାହାହେଲେ ତା ପାଇଁ ଗୋଟେ ଗାଡ଼ି ଦରକାର। ମାନେ ଯେମିତି ଆମ ଘରେ ଠେଲା ଗାଡ଼ି ଅଛି, ତାକୁ ନେଇକି ସେଠି ପହଞ୍ଚେଇଲା ଆସିକି ତାକୁ ଦେଇକିରି ଭୋଟ ଆସିବା ବହୁତ କଷ୍ଟ ହେଇଥାନ୍ତା। ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ, ଆଉ ବହୁତ ବଢ଼ିଆ କାମ କରିଛନ୍ତି ସରକାର।
କାକଟପୁର ମଳୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।